ସାଙ୍ଗମାନେ, ରୋଷେଇ କରିସାରିଲା ପରେ, ଖାଇସାରିଲା ପରେ କିଚେନ୍ର ଅବସ୍ଥା ବହୁତ ପୁରା ଏମିତି ହେଇଥାଏ। ତ ଆମେ ସଫା କରିବା ପାଇଁ ଡରି ଯାଇଥାନ୍ତି, କେମିତି ସଫା କରିବା ସେଇଟା ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ ଜଲ୍ଦି। ଆଉ ତାପରେ ଆମେ ରୁଟି କେମିତି ପୁରା ସଫ୍ଟ ରୁଟି ବନେଇବା ପାଇଁ କ'ଣ କରିବା, ଆଉ ଚାଲନ୍ତୁ ମୁଁ ଆଜି ସବୁ କ'ଣ କ'ଣ ନୂଆ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ସଫ୍ଟ ରୁଟି କେମିତି ବନେଇବା, ଯାହାଫଳରେ ପୁରା ମାନେ ରୁଟି ସଫ୍ଟ ରହିବ ଆମର, ମାନେ ଯଦି ବତୁରାଇ ନଥିବା ଚଣା ଆଗରୁ, ତାପରେ କ'ଣ କରିବା, ଏସବୁ ଟିପ୍ସ ନେଇକି ଆସିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଦେଖନ୍ତୁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଦେଖନ୍ତୁ, ଆଜି ମୁଁ କିଚେନ୍ରେ ଅଛି। ଆଉ ମୁଁ ଖାଇସାରିଲା ମାନେ ଏବେ ରୋଷେଇ କରିସାରିଲା ପରେ, ତାପରେ ଖରାବେଳେ ଖାଇସାରିଲା, ଆମର କିଚେନ୍ ଦେଖନ୍ତୁ ସବୁବେଳେ ମୋର ଏମିତି ହୁଏ, ପୁରା ଅବସ୍ଥା ଏମିତି ହୁଏ। ତାପରେ ମୋତେ ସେଟ୍ କରିବା ପାଇଁ ପଡ଼େ, ବହୁତ ଟାଇମ୍ ଲାଗେ। ଆଉ ଏଇଟା ମୋର ଫାଷ୍ଟ ଟିପ୍ସଟା ଦେଖନ୍ତୁ, ମୁଁ କ'ଣ ରାତିରେ ମଟର ମାନେ ଭିଗେଇ ନଥିଲି। ସକାଳୁ ଉଠି ସାରିଲା ପରେ ମାନେ ମନେ ପଡ଼ିଲା, ରାତିରେ ମାନେ ଆମର ମାନେ ଇଏ ଥିଲା, ମୋ ହଜବେଣ୍ଡ କହିଥିଲେ ସକାଳେ ଚଣା ତରକାରୀ କରିବା, ବରା କରିବା, ତ ମୁଁ ସେଥିରେ ଭୁଲି ଯାଇଥିଲି। ତ ସକାଳୁ ମୁଁ ଉଠୁ ଉଠୁ କ'ଣ କଲି, ଚଣାକୁ ନେଇକି ଦେଖନ୍ତୁ, ଆଉ ଏଇଟା ଉଠୁ ଉଠିଲା ମାତ୍ରେ ହିଁ କରିଦେବେ। ତ ଆପଣ ତାପରେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସବୁ ସାରିକି ଆସିଲା ବେଳେ ଆପଣଙ୍କର ହେଇଯାଇଥିବ, ପୁରା ରାତିରେ ବତୁରେଇଲା ଭଳିଆ ହେଇଯିବ। ମଟରଟାକୁ କ'ଣ କରିବେ, ସେଇ ଶୁଖିଲା ମଟରଟାକୁ ଯଦି ସାଙ୍ଗେ ସାଙ୍ଗେ କରିବେ, ତାପରେ କ'ଣ କରିବେ, ପାଣି ଗରମ କରିବେ, ଗରମ ପାଣି ପୁରା କରିଦେବେ। ଦେଖନ୍ତୁ, ଆଉ ଗରମ ପାଣି କରିକି ଟିକେ ବେଶୀ ଗରମ କରିବେ। ଗରମ କରିକି ସେଇଟାରେ ଆପଣ ମଟରରେ ଯେଉଁ ମାନେ ରଖିଥିବେ, ସେଇ କଞ୍ଚା ମଟର, ଶୁଖିଲା ମଟରରେ ସେ ଗରମ ପାଣି ଦେଇଦେବେ। ତାପରେ ସେଇଟାକୁ ଘୋଡ଼େଇକି ରଖିଦେବେ। ଘୋଡ଼େଇକି 2 ଘଣ୍ଟା, ମାନେ ଆପଣ ସବୁ କାମ ସାରିକି, ଝାଡ଼ୁ ପୋଛା ଏସବୁ ସାରିକିରି, ଗାଧୋଇ ସାରିକି ଯେତେବେଳେ ଜଳଖିଆ ବନେଇବା ପାଇଁ ଆସିବେ, ପୂଜାପୂଜି ସାରିକି ଦେଖିବେ ସେଇଟା ଏମିତି ହେଇଯାଇଥିବ, ଯେମିତି ରାତିରେ 7-8 ଘଣ୍ଟା ବତୁରେଇଲେ ଯେମିତି ମଟରଟା ହେଇଯାଏ, ସେମିତି ହେଇଯିବ। ଆପଣ ଦେଖିକି ଦେଖନ୍ତୁ, ଏଇଟା ମୁଁ ଆଜି କଲି, ପୁରା ସେମିତି ହେଇଯାଇଥିଲା ଆଉ ବହୁତ ବଢ଼ିଆ ସିଝିଲା, ଜଣା ପଡ଼ିଲାନି ଯେ ଏଇଟା ସକାଳୁ ମୁଁ ବତୁରେଇଛି। ଆପଣମାନେ ଯଦି ମାନେ ଏମିତି ଘରେ ସମସ୍ତେ ଏଇଟା କହିଥିବେ ସକାଳୁ ତରକାରୀ କରିବେ, ଭୁଲି ଯାଇଥିବେ, ତ ନ ଡରିକି ଆପଣ ଏମିତି କରିବେ। ଏଇ ଗୋଟେ ଚାଲାକି ମାନେ ସ୍ମାର୍ଟରେ ୟୁଜ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏବେ ମୁଁ ମାନେ ସକାଳୁ ବତୁରେଇକି ତାପରେ ମୋର କାମ ପତ୍ର ସାରିଲା ବେଳକୁ ଦେଖନ୍ତୁ ଏମିତି ହେଇଯାଇଛି, ଯେମିତି ରାତିରେ ଏଇଟା ବତୁରେଇକି ରଖିଛି। ତାପରେ ଏବେ ତରକାରୀ କରିବା ପାଇଁ ରେଡ଼ି ହେଇଯାଇଛି। ଆଉ ନେକ୍ସଟ ଟିପ୍ସ ଦେଖନ୍ତୁ, ଆମେ କ'ଣ କରିବା, ରୁଟି କରିବା ପାଇଁ ଯଦି ସଫ୍ଟ ରୁଟି ଆପଣମାନଙ୍କୁ ଦରକାର, ସେମାନେ ରୁଟି କରିବା ଆଗରୁ କ'ଣ କରିବେ, ସବୁବେଳେ ଅଟାକୁ ସାଙ୍ଗେ ସାଙ୍ଗେ ଦଳିକି ରୁଟି କରିବେନି, ସେଇଟା ଡାଇଜେସନ୍ ବି ଠିକ୍ ହୁଏନି। କ'ଣ କରିବେ, 10-15 ମିନିଟ୍ ଆଗରୁ ତ ଦଳିବେ, ତାପରେ ସେଇଟା ଗରମ ପାଣିରେ ଦଳିବେ। ଟିକେ ଗରମ ପାଣିରେ ଯଦି ରୁଟି ଅଟାଟାକୁ ଦଳିକି ରଖିଥିବେ, ଏମିତି ସଫ୍ଟ ଅଟା ମାନେ ରୁଟି ହେବ ଆଉ ଭଲ ଫୁଲିବ। ଦେଖନ୍ତୁ, ଏଇଟା ପୁରା କେତେ ସଫ୍ଟ ଅଛି, ବହୁତ ବଢ଼ିଆ। ଆଉ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟି? ଯଦି ଭଲ ଲାଗିଲା ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ସାଙ୍ଗମାନେ ଦେଖନ୍ତୁ କେମିତି ପୁରା ଆମର କିଚେନ୍ ପୁରା ମେସେଇକି ପଡ଼ିଛି। ଏବେ ରୋଷେଇ ସରିଲା, ତାପରେ ସମସ୍ତେ ଖାଇସାରିଲେ, ତ ମୁଁ ସବୁଥିରେ ଦେଖନ୍ତୁ କରେଇ ଫରେଇ ସବୁଥିରେ ଏମିତି ସବୁ ଅଛି। ତ ଏଇଟାକୁ କେମିତି କ୍ଲିନ୍ କରିବା? ଆଜିକାଲି ତ ପିଲାମାନେ ଡରିଯାଆନ୍ତି ସବୁ କାମ ଦେଖିକି, ମୋ ଝିଅ ବି ଡରିଯାଏ, ଏତେ କାମ ଅଛି ମୁଁ କରିପାରିବିନି କହିବେ। ତ କେମିତି ଏଇଟା ଇଜି ପ୍ରୋସେସ୍ରେ ମାନେ ଆମେ ପେସେନ୍ସ ନେଇ କରିବା। ପ୍ରଥମେ କ'ଣ କରିବା ଦେଖନ୍ତୁ, ଆମେ ଯେଉଁ ସବୁ ତରକାରୀ ପତ୍ର ସବୁ ଦେଖନ୍ତୁ, ସବୁ କରେଇରେ ମାନେ ଇଏରେ ସବୁ ଡାଲି ତରକାରୀ ସବୁ ଅଛି ଦେଖନ୍ତୁ। ଆଉ ଏଗୁଡ଼ିକ ସବୁ ଯଦି ଆମେ ଏମିତି ହିଁ ଏଇ ସବୁ କରେଇ ତାୱା ସେଇଥିରେ ହିଁ ରଖିଦେବା, ତାହେଲେ କ'ଣ ହେବ, ସେଗୁଡ଼ାକ ଜାଗା ମାଡ଼ି ବସିବ ଆଉ ଦେଖିବା ପାଇଁ ଅସୁନ୍ଦର ବି ଲାଗିବ। ତ ଆମେ କ'ଣ କରିବା, ସବୁ ଏଗୁଡ଼ା ସବୁ ଖାଲି କରିବାକୁ ପଡ଼ିବ। ଆଉ ଆମକୁ ଗୋଟେ ମାନେ ଅଲଗା ମାନେ ସଫା ବର୍ତ୍ତନରେ, ଛୋଟ ଟିଫିନ୍ ଯାହା ଯେଉଁ ଯେମିତି ମାନେ ସେଗୁଡ଼ିକ ଆସିବ, ଯେଡ଼ିକି ଯେଡ଼ିକି ବର୍ତ୍ତନ କଂସା ଟିଫିନ୍ ଏସବୁରେ ଆମେ ସେ ସବୁ ଖାଲି କରିଦେବା। କ'ଣ ପାଇଁ ନା ସେ ଯେଉଁ କରେଇ ତାୱା ସବୁ ଅଏଲ୍ ଅଏଲ୍ ହେଇକି ଥାଏ, ଆଉ ସେଗୁଡ଼ିକ ସେମିତି ହିଁ ରଖିଦେଇଥିବା ବୋଲେ କିଚେନ୍ଟା ସଫା ଲାଗିବନି, କେତେ ସଫା କଲେ ବି ସେଇଟା ପୁଣି ସେମିତି ହିଁ ଥିବ। ତ ଆପଣ ସବୁବେଳେ କ'ଣ କରିବେ, ସବୁ କରେଇରୁ ତରକାରୀ ପତ୍ର ସବୁ କଡ଼େଇ ହେଉ ତାୱା ହେଉ ସବୁଥିରେ ଯାହା ଯାହା ରଖିଥିବେ ସବୁ ତରକାରୀ ପତ୍ର ଖାଲି କରିଦେବେ। ଖାଲି କରିକି ସେଟାକୁ ସବୁ ଧୋଇବା ପାଇଁ ରଖିବେ। ତ ପ୍ରଥମେ ଆଗ ଏଇଟା ସବୁ ଖାଲି କରିଦେବା। ଦେଖନ୍ତୁ, ମୁଁ ଏସବୁ ଟିଫିନ୍ ମାନଙ୍କରେ ସବୁ ରଖିଦେବି। ତାପରେ ସାଇଡ଼୍ରେ ସାଇଜ୍ କରିକି ପୋଛାପୋଛି କରି ଗୋଟେ ଜାଗାରେ ମାନେ କମ୍ ଜାଗାରେ ସ୍ପେସ୍ରେ ଏଇଟା ସବୁ ରହିଯିବ, ତ ଆମକୁ ସ୍ପେସ୍ଟା ବେଶୀ ଲାଗିବ, ତାପରେ ସଫାସୁତୁରା କରିବା ପାଇଁ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଟା ସବୁ ହେଇଗଲା। ଏଠି ଭାତ ଅଛି, ତା ଉପରେ ଉପରେ ରଖିଦେବା। ଆଉ ଭାତ ଡେକ୍ଚିଟା ତ ଖାଲି କରିବାନି ଆମେ, କ'ଣ ପାଇଁ ନା ସେଇଟା ଖାଲି କଲେ ଖରାପ ହେଇଯିବ ଖରାଦିନେ ବି। ତ ତା ଉପରେ ଉପରେ ଆମେ ସବୁ ଏଗୁଡ଼ିକ ରଖିଦେବା, ପୁରା ସଫା ରହିବ। କ'ଣ ପାଇଁ ନା ଏଗୁଡ଼ିକରେ ରୋଷେଇ ହେଇନି, ଏଗୁଡ଼ିକ ମାନେ ସଫା ଜିନିଷ ଯାକ ତା ଉପରେ ରଖିଛନ୍ତି। ଆଉ ଆମେ ଯେଉଁଥିରେ ରୋଷେଇ କରିଥିବା ସେଥିରେ ରଖିଲେ କ'ଣ ସେଇଟା ଅଏଲ୍ ହେଇକି ଥାଏ, ଆଉ ସେଇଥିରେ ହିଁ ରଖିଥିବା, ତ ଆମକୁ ପୁଣି ଛୁଇଁଲେ ଅଏଲ୍ ହାତରେ ଲାଗିବ। ଆଉ ସେଥିପାଇଁ ଆପଣ କ'ଣ କରିବେ, ଏମିତି ପୁରା ମାନେ ଭଲ କଂସା ଗିନାରେ ସବୁ ସେଇଟା ଏମିତି ରଖିଦେବା ସାଇଜ୍ କରିକି, ସାଇଡ଼୍ଟା ପୋଛିକି। ତାପରେ ଆମକୁ ବହୁତ ସ୍ପେସ୍ ମିଳିଯିବ।
ତାପରେ ଆମେ ସବୁ କିଚେନ୍କୁ ଏବେ ସଫା କରିବା। ମୁଁ ଏମିତି କରେ ସବୁବେଳେ, ପ୍ରଥମେ ଆଗ ସବୁ ଖାଲି କରିକି ମାନେ ଯେତିକି ସବୁ ଥିବ ଟିଫିନରେ ରଖିଦିଏ। ତାପରେ ଆମିଷ କଲା ଦିନ ବି ପୁରା ସର୍ଫ ଫର୍ଫରେ ଧୁଏ, କିନ୍ତୁ ଯେଉଁଦିନ ଆମିଷ ନଥିବ ଖାଲି କପଡ଼ାରେ ପାଣି ଚିପୁଡ଼ିକି ଏରା ସବୁ ପୋଛାପୋଛି କରେ ଆଉ ଏମିତି କରିଥାଏ। ଆଉ ଯଦି ଅଏଲ୍ ହେଇଯାଇଥିବ ବି ସର୍ଫରେ ପାଣିରେ ମାନେ ଲିକ୍ୱିଡ଼ ଦେଇକି ସବୁ କରେ। ତ ଏମିତି କରିକି ମୁଁ କିଚେନ୍କୁ ସଫା କରେ। ଆଉ କିଚେନ୍ ଯଦି ସଫା ହେଇଯିବ, ଦେଖିବା ପାଇଁ ଆମକୁ ତାପରେ କିଚେନ୍କୁ ଆସିଲେ ବହୁତ ଭଲ ଲାଗେ। ଯଦି ଯେମିତି ପଡ଼ିଥିବ, ଆମେ ଶୋଇପଡ଼ିବା ଖରାବେଳେ ଛାଡ଼ିକି, ତ ତାପରେ ଆମକୁ ସବୁ ଶୋଇକି ଉଠିଲେ ଆସିକି କାମ କରିବାକୁ ଇଚ୍ଛା ହୁଏନି। ତ ତାପରେ ଜଲ୍ଦି ଜଲ୍ଦି ଆମେ ସବୁ ଏଗୁଡ଼ିକ ସଫାସୁତୁରା କରିଦେବା। ଯଦି ପ୍ରଥମେ ଆମେ ସବୁ ପୋଛାପୋଛି କରିଦେବା, ତାପରେ ଆମକୁ ମାଜିବା ପାଇଁ, ସଫା କରିବା ପାଇଁ ଜାଗା ବି ବଞ୍ଚିଯିବ, ଧୁଆଧୁଇ କରି ରଖିବା ପାଇଁ ଆଉ ଭଲ ଲାଗିବ। ଆଉ ସାଙ୍ଗମାନେ, ଏମିତି ତ କିଚେନ୍ ଟିପ୍ସ, ସେଥିପାଇଁ ମୁଁ ଏସବୁ ଗୁଡ଼ିକ ଆମର ତ ଆମେ ବୟସ୍କ ଲୋକ ଟିକେ ସବୁ ଦେଖେଇଲେ ମାନେ ଆଜିକାଲି ଯେଉଁ ପିଲାମାନେ ସେମାନେ ସବୁ କାମ କରିବା ପାଇଁ ଡରିଯାଆନ୍ତି। ତ ଏମିତି ସବୁ କରିବେ, ପ୍ରଥମେ ଖାଲି କରିଦେବେ ସବୁ ଡେକ୍ଚି ପତ୍ର, ତାପରେ ନେଇକି ସବୁ ଯାକ ମାଜିକି ରଖିଦେବେ। ତ ଆପଣଙ୍କୁ ରାତି ବେଳା ସମୟରେ ଆଉ ବେଶୀ ଭାରି ପଡ଼ିବନି କାମପତ୍ର ମାନେ କରିବା ପାଇଁ। ରାତିରେ କ'ଣ ମାନେ ରୁଟି ହେଉ, ତରକାରୀ ହେଉ, ଯାହା କରିବେ ସେଥିରେ ଆଉ ଏତେ ଭାରି ହେବନି। ତାପରେ ଏଇଟାକୁ ଆମେ ସବୁ ପାଣି ନିଗିଡ଼ି ସାରିଲେ ଷ୍ଟାଣ୍ଡରେ ସବୁ ରଖିବା। ମୁଁ ଏମିତି କରେ, ପ୍ରଥମେ ଏଠି ଦେଇଦିଏ, ତାପରେ ଷ୍ଟାଣ୍ଡରେ ମାନେ ଯେତେବେଳେ ପାଣିଟା ତା'ର ନିଗିଡ଼ିକି ପଳେଇବ, ତାପରେ ମୁଁ ଷ୍ଟାଣ୍ଡରେ ରଖେ, ନହେଲେ ଷ୍ଟାଣ୍ଡଟା ଜଙ୍ଗ ହେଇଯିବ ତଳେ ମୋର ସବୁ ଯେଉଁ ଇଏରେ ଅଛି। ତ ଏମିତି କେମିତି ଲାଗିଲା ସାଙ୍ଗମାନେ ଟିପ୍ସ ଗୁଡ଼ିକ? ଦେଖନ୍ତୁ ପୁରା କେତେ ସବୁ ସାମାନ ମୋତେ ସଫାସୁତୁରା କରିବାକୁ ପଡ଼େ ଡେଲି। ତ ମାନେ ଦୁଇ ବେଳା ଏମିତି ମାଜିବାକୁ ପଡ଼େ, ରାତି ବେଳା ବି ଆଠୁ କମ୍ ହୁଏ, କିନ୍ତୁ ଏମିତି ମୋର ସବୁବେଳେ ହୁଏ ଜଳଖିଆ ପତ୍ର, ଖରାବେଳର ବାସନ ଫାସନ। କିନ୍ତୁ ସବୁବେଳେ କିଚେନ୍ର ମାନେ ସ୍ମାର୍ଟ ୱେରେ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ସବୁ ସରିଗଲା ମୋର କାମ, ଏବେ ଦେଖିବା ପାଇଁ ବି ଖୁସି ଲାଗୁଛି। ଆଉ ମୁଁ ଏବେ ଯାଉଛି ରେଷ୍ଟ କରିବି, ତାପରେ ଭିଡ଼ିଓ ଏମିତି ସବୁ ଏଡ଼ିଟିଂ ଏମିତି କରିବି। ଆଉ ସନ୍ଧ୍ୟାବେଳକୁ ଆଉ ବେଶୀ କାମ ପଡ଼େନି। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.